ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଗତ 7 ତାରିଖ ଦିନ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଜୟପାଟଣା ଗ୍ରାମର ମୃତକ ପ୍ରମୋଦ କୁମାର ନାୟକଙ୍କୁ ହତ୍ୟା କରି ଏକ ପୋଖରୀକୁ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ଏହି ଘଟଣାର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏକ ପ୍ରେସମିଟ୍ କରି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଅନ୍ୟପଟେ ମୃତକଙ୍କ ପରିବାର ଏହା ଏକ ପ୍ରେମ ଜଡ଼ିତ ହତ୍ୟାକାଣ୍ଡ ବୋଲି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ବିଭାଗର 2008 ମସିହାଠାରୁ ମନରେଗା କାର୍ଯ୍ୟକାରୀ ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ସଂଘ ତରଫରୁ ଧାରଣା ସହିତ 6 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀ ଅଭିମନ୍ୟୁ ମିଶ୍ରାଙ୍କ ନେତୃତ୍ୱରେ ମା ମାଣିକେଶ୍ୱରୀ ମନ୍ଦିର ଠାରୁ ଶତାଧିକ ଗାଁ ସାଥୀ ଭାଇ ଓ ଭଉଣୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରି ବକ୍ତବ୍ୟ ମାଧ୍ୟମରେ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ଗଡ଼ପୁର ପଞ୍ଚାୟତରେ ବରି ମଣ୍ଡଳ ବିରିକେଶ୍ୱରପୁର ଗ୍ରାମରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯିବାରୁ ପାଖାପାଖି ଥିବା 6ଟି ଘର ପୋଡ଼ିଜଳି ନଷ୍ଟ ହୋଇଯାଇଛି। ଝିଅର ବାହାଘର ପାଇଁ ଟଙ୍କା ଓ ଆସବାବପତ୍ର ଯାହା ଥିଲା ସବୁ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ସରକାରଙ୍କୁ ସହାୟତା ନିମନ୍ତେ ନିବେଦନ କରିଛନ୍ତି ଗ୍ରାମବାସୀ। କଟକରେ ବିଭତ୍ସ ହତ୍ୟାକାଣ୍ଡ। ଦିନ ଦ୍ୱିପହରେ ମହିଳାଙ୍କୁ ଖଣ୍ଡାରେ ହାଣି ବିଭତ୍ସ ହତ୍ୟା କରାଯାଇଛି। କଟକ ପୋତାପୋଖରୀ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ପାଣି ଟାଙ୍କି ନିକଟରେ ଥିବା ବସ୍ତି ଭିତରେ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘର ଭିତରୁ ମହିଳାଙ୍କୁ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭିଜିଲାନ୍ସ ପଞ୍ଚାରେ ଦେବଗଡ଼ ମହାବିଦ୍ୟାଳୟର ମହିଳା କିରାଣୀ ମଞ୍ଜୁଳା ପ୍ରଧାନ ଜଣେ ପୂର୍ବତନ ଛାତ୍ରଙ୍କୁ ଯୁକ୍ତ 2 ବୋର୍ଡ ସାର୍ଟିଫିକେଟ ନକଲ ପ୍ରଦାନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମଞ୍ଜୁଳାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଭିଜିଲାନ୍ସ ଡିଏସ୍ପି ଯୋଗେଶ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରିଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।